ନମସ୍କାର, ଅନୁଚିନ୍ତାର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଅନେକ ଆଶ୍ଚର୍ଯ୍ୟ ମନ୍ତ୍ର ଏବଂ ଶ୍ଲୋକମାନ ରହିଛି, ଯାହା ବହୁତ ପୁରୁଣା ଏବଂ ଶକ୍ତିଶାଳୀ ଅଟେ। ହଜାର ହଜାର ବର୍ଷ ଧରି ଏହିସବୁ ମନ୍ତ୍ର ଏବଂ ଶ୍ଲୋକ ଉଚ୍ଚାରଣ କରି ଏହାର ଆଶ୍ଚର୍ଯ୍ୟଜନକ ଦିଗକୁ ଆବିଷ୍କାର କରାଯାଇଛି। ସେହିପରି ଭାବରେ 11 ଗୋଟି ମନ୍ତ୍ର ଆମେ ନିୟମିତ ଭାବରେ ପ୍ରତିଦିନ ପାଠ କରିବା ଉଚିତ, ଯାହା ଭାରତରେ ବହୁତ ହି ଲୋକପ୍ରିୟ ଅଟେ। ମନ୍ତ୍ରଟିଏ କେବଳ କିଛି ଶବ୍ଦ କିମ୍ବା କିଛି ବାକ୍ୟର ମିଳନ ନୁହେଁ। ଶାସ୍ତ୍ରଙ୍ଗମାନଙ୍କ ମତରେ ଶବ୍ଦ ଓ ବାକ୍ୟର ମିଳନରେ ତିଆରି ଏହି ଶ୍ଲୋକକୁ ଯଦି ଉଚିତ ଶୈଳୀରେ ନିଷ୍ଠାର ସହିତ ଉଚ୍ଚାରଣ କରାଯାଏ, ତେବେ ଏହା ମହାଶକ୍ତିରେ ପରିଣତ ହୋଇଯାଏ। ଏହିସବୁ ଶବ୍ଦମାନଙ୍କର ସମାହାର ହେବା ପରେ ତାହା ଶକ୍ତିଶାଳୀ ଶ୍ଲୋକରେ ପରିଣତ ହୋଇଯାଏ। ତା ସହିତ ଉଚ୍ଚାରଣର ଧ୍ୱନି ଏଥିରେ ଐଶ୍ୱରିକ ଭାବ ଭରିଦିଏ। ମନ୍ତ୍ର ଏବଂ ଶ୍ଲୋକକୁ ବାରମ୍ବାର ଉଚିତ ଶୈଳୀରେ ଆବୃତ୍ତି କରିବା ଦ୍ୱାରା ଆମେ ଆଧ୍ୟାତ୍ମିକ ଶକ୍ତି ସହିତ ସଂଯୋଗ ସ୍ଥାପନ କରିପାରିଥାନ୍ତି। ସେଥିପାଇଁ ପିଲାମାନଙ୍କୁ ପାଠ ସହିତ ମନ୍ତ୍ର ଉଚ୍ଚାରଣ ପାଇଁ ମଧ୍ୟ ଶିକ୍ଷା ଦିଆଯିବା ନିହାତି ଦରକାର। ତେବେ ହିନ୍ଦୁ ଧର୍ମର ପଣ୍ଡିତମାନେ ବିଚାର କରି ଏହି 11 ଗୋଟି ମନ୍ତ୍ରକୁ ବାଛିଛନ୍ତି, ଯାହାକୁ ପ୍ରତ୍ୟେକ ପିଲା ଉଚ୍ଚାରଣ ପାଇଁ ଶିକ୍ଷା ପାଇବା ଦରକାର। ସେପରି ହେଲେ ବଡ଼ ହେବା ବେଳକୁ ସେମାନଙ୍କ ଭିତରେ ଅପାର ଐଶ୍ୱରିକ ଶକ୍ତି ଭରି ଉଠିବ। ପ୍ରଥମରେ ଓಂ ନମଃ ଶିବାୟ। ହିନ୍ଦୁ ଧର୍ମର ସର୍ବପୁରାତନ ମନ୍ତ୍ରଗୁଡ଼ିକ ମଧ୍ୟରୁ ଏହାକୁ ଗୋଟିଏ ବୋଲି ବିଚାର କରାଯାଏ। ଏହି ମନ୍ତ୍ରର ଅର୍ଥ ହେଲା, ମନରୁ ଓ ସଂସାରରୁ ସବୁ ପ୍ରକାରର ନକାରାତ୍ମକ ଭାବନା ଏବଂ ଅଜ୍ଞାତକୁ ନାଶ କରିବାରୁ ପ୍ରଭୁ ଶିବ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବେ। ଦୁଇରେ ଓಂ ଗଣପତୟେ ନମଃ। ଏହାର ଅର୍ଥ ହେଲା, ମୁଁ ପ୍ରଭୁ ଗଣେଶଙ୍କ ପାଖରେ ନତମସ୍ତକ ହେଉଛି, ଯିଏକି ସମସ୍ତ ପ୍ରତିବନ୍ଧକ ଏବଂ ନକାରାତ୍ମକ ଶକ୍ତିକୁ ନାଶ କରି ଜ୍ଞାନର ଭଣ୍ଡାର ପ୍ରଦାନ କରିଥାନ୍ତି। ଆମର ହିନ୍ଦୁ ଧର୍ମରେ ପ୍ରଭୁ ଗଣେଶଙ୍କର ପୂଜନ ଘରେ ଘରେ ହୋଇଥାଏ। ବିଶେଷ କରି ଦେଶର କୋଟି କୋଟି ଶିକ୍ଷାନୁଷ୍ଠାନରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ତାଙ୍କୁ ଶୁଭ ଆଗମନର ଦେବତା ବୋଲି ବିଚାର କରାଯାଉଥିବାରୁ ଘରର ପ୍ରବେଶ ଦ୍ୱାରରେ ତାଙ୍କର ସ୍ଥାପନା କରାଯାଇଥାଏ। ତୃତୀୟରେ ଓಂ ଘ୍ରୀଂ ସୂର୍ଯ୍ୟାୟ ନମଃ। ଅର୍ଥାତ୍ ମୁଁ ସୂର୍ଯ୍ୟ ଦେବତାଙ୍କୁ ନତମସ୍ତକ ହୋଇ ଧନ୍ୟବାଦ ପ୍ରଦାନ କରୁଛି, ଯିଏକି ସକଳ ଶକ୍ତି ଏବଂ ଜୀବନ ଶକ୍ତିର ମୂଳ ଆଧାର ଅଟନ୍ତି। ହିନ୍ଦୁ ଧର୍ମର ମୂଳମନ୍ତ୍ର ହେଉଛି ପ୍ରକୃତି ପୂଜା। ପ୍ରକୃତିର ବିଭିନ୍ନ ତତ୍ତ୍ୱକୁ ପୂଜା କରାଯାଇଥାଏ। ଏଥିରେ ପ୍ରମୁଖ ସ୍ଥାନ ଦିଆଯାଇଛି ସୂର୍ଯ୍ୟ ଦେବତାଙ୍କୁ। ସକାଳୁ ଉଠି ଗାଧୁଆ ପାଧୁଆ କରି ଆମେ ସୂର୍ଯ୍ୟଙ୍କୁ ଜଳ ଟେକିଥାଉ, ଅର୍ଥାତ୍ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳଦାନ କରାଯାଏ। ଚାରିରେ ଓಂ ନମଃ ଭଗବତେ ବାସୁଦେବାୟ। ଏହି ମନ୍ତ୍ରର ଅର୍ଥ ହେଲା, ମୁଁ ସେହି ସର୍ବଶକ୍ତିମାନ ଈଶ୍ୱରଙ୍କ ପାଖରେ ନତମସ୍ତକ ହେଉଛି, ଯିଏକି ସମସ୍ତ ଐଶ୍ୱରିକ ଶକ୍ତିର ଆଧାର ଅଟନ୍ତି, ଯାହା ଆମକୁ ଜ୍ଞାନ ଏବଂ ଆନନ୍ଦ ଭରିଦିଏ। ପଞ୍ଚମରେ ଓಂ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାଂ ମୃତ୍ୟୁମୁଖୀ ଅମୃତଂ। ଅର୍ଥାତ୍ ଆମେ ପ୍ରଭୁ ଶିବଙ୍କ ପାଖରେ ନତମସ୍ତକ ହେଉଛୁ, ହେ ତ୍ରିନୟନ, ଯିଏ ଆମ ଜୀବନ ଏବଂ ଆତ୍ମାର ସର୍ବମୟ କର୍ତ୍ତା ଏବଂ ପାଳକ, ସେ ଆମକୁ ମୃତ୍ୟୁ ତଥା ଭୟର ଶିକୁଳିରୁ ମୁକ୍ତ କରି ଅମର କରନ୍ତୁ। ଏହା ହେଉଛି ଶକ୍ତିଶାଳୀ ମହାମୃତ୍ୟୁଞ୍ଜୟ ମନ୍ତ୍ର। କୁହାଯାଏ, ମୃତ୍ୟୁ ଏବଂ ଭୟକୁ ଜିତିବାକୁ ଏହି ମନ୍ତ୍ରର ପ୍ରୟୋଗ କରାଯାଏ। ଏହି ମନ୍ତ୍ରକୁ ମୃତ୍ୟୁ ଏବଂ ଅଚାନକ ଦୁର୍ଘଟଣା ମଧ୍ୟ ଭୟ କରିଥାନ୍ତି। ଷଷ୍ଠରେ ଓಂ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହା ହେଉଛି ଶକ୍ତିଶାଳୀ ଗାୟତ୍ରୀ ମନ୍ତ୍ର। ହିନ୍ଦୁ ଧର୍ମର ଏହି ଲୋକପ୍ରିୟ ଶ୍ଲୋକକୁ ଦୈନିକ କୋଟି କୋଟି ସାଧାରଣ ଲୋକମାନେ ଉଚ୍ଚାରଣ କରି ଏହାର ଶକ୍ତିକୁ ଅନୁଭବ କରିଥାନ୍ତି। ଋଗ୍ବେଦରେ ସଂସ୍କୃତରେ ବର୍ଣ୍ଣିତ ଏହି ଶକ୍ତିଶାଳୀ ଶ୍ଲୋକଟି ସୂର୍ଯ୍ୟ ଦେବତା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହି ଶ୍ଲୋକର ଅର୍ଥ ହେଲା, ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଆମର କୃତଜ୍ଞତା ଜ୍ଞାପନ କରିବା, ଯିଏକି ସକଳ ଶକ୍ତି ଏବଂ ଜ୍ଞାନର ଆଧାର ଅଟନ୍ତି। ସପ୍ତମରେ ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧିର୍ଭବନ୍ତୁ ମେ ସଦା। ଏହା ହେଉଛି ବିଦ୍ୟାର ଦେବୀ ସରସ୍ୱତୀଙ୍କ ପାଇଁ ଆବାହନର ବନ୍ଦନା। ପିଲାଟିଏ ପାଠ ଆରମ୍ଭ କରିବା ପୂର୍ବରୁ ଏହି ଶ୍ଲୋକକୁ ଉଚ୍ଚାରଣ କରିଥାଏ। ଏହି ଶ୍ଲୋକର ଅର୍ଥ ହେଲା, ଜ୍ଞାନର ଦେବୀ ମା ସରସ୍ୱତୀଙ୍କୁ ନତମସ୍ତକରେ ପ୍ରଣାମ ଜଣାଇବା। ଅଷ୍ଟମରେ କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦଂ ପ୍ରଭାତେ କର ଦର୍ଶନ। ଅର୍ଥାତ୍ ପ୍ରାତଃଭ୍ରମଣ ପରେ ଏହି ଶ୍ଲୋକଟି ଗାନ କରାଯିବା ବିଧେୟ ଅଟେ। ଏହାର ଅର୍ଥ ହେଲା, ପ୍ରାଚୁର୍ଯ୍ୟ ଏବଂ ପ୍ରଗତିର ଦେବୀ ମା ଲକ୍ଷ୍ମୀ, ଜ୍ଞାନର ଦେବୀ ମା ସରସ୍ୱତୀ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଧାରକ କର୍ତ୍ତା ପ୍ରଭୁ ବିଷ୍ଣୁଙ୍କ ପାଖରେ ମୁଁ ନତମସ୍ତକ କରୁଛି। ନବମରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହାର ଅର୍ଥ ହେଲା, ମୁଁ ପ୍ରଭୁ ବିଷ୍ଣୁ ଏବଂ ତାଙ୍କର ଅନ୍ୟତମ ଅବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ନିଜକୁ ସମର୍ପଣ କରୁଛି। ଏହା ହେଉଛି କୃଷ୍ଣଙ୍କର ମହାମନ୍ତ୍ର, ଯାହାକୁ ଦିନର ଯେକୌଣସି ସମୟରେ ଆପଣମାନେ ଜପ କରିପାରିବେ। ଦଶମରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ହିନ୍ଦୁ ଧର୍ମରେ ଗୁରୁବନ୍ଦନା ପାଇଁ ଏହି ଲୋକପ୍ରିୟ ଶ୍ଲୋକଟି ରହିଛି। ଏହାକୁ ପ୍ରାୟ ଛାତ୍ରଛାତ୍ରୀମାନେ ନିଶ୍ଚୟ ଜାଣନ୍ତି। ସବୁ ମଣିଷର ଜୀବନରେ ଗୁରୁ ନିଶ୍ଚୟ ରହିଥାନ୍ତି। ଗୁରୁଟିଏ ମଧ୍ୟ ଆବଶ୍ୟକ ପଡ଼ିଥାନ୍ତି ଆମ ଜୀବନରେ। ଏହି ଶ୍ଲୋକର ଅର୍ଥ ହେଲା, ଏହି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ବ୍ରହ୍ମା, ପାଳକ ବିଷ୍ଣୁ ଏବଂ ସଂହାରକ ମହେଶ୍ୱରଙ୍କୁ ମୁଁ ଗୁରୁ ଭାବରେ ମଥାନତ କରୁଛି। 11ରେ ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭାରତରେ ମା ଦୁର୍ଗାଙ୍କ ପୂଜନ ଅବସରକୁ ବର୍ଷରେ ଥରେ ଉତ୍ସବ ଭଳି ପାଳନ କରାଯାଏ। ଦେବୀ ଦୁର୍ଗା ହେଉଛନ୍ତି ମାତୃଶକ୍ତିର ପ୍ରତୀକ। ମାତୃଶକ୍ତିର ଜାଗରଣ ବିଷୟ ପଡ଼ିଲେ ଭକ୍ତମାନେ ମା ଦୁର୍ଗାଙ୍କ ଉଦାହରଣ ଦିଅନ୍ତି। ସେ ମଧ୍ୟ ଦୁଷ୍ଟ ଶକ୍ତିର ନାଶକ ଅଟନ୍ତି। ତେଣୁ ଏହି ଶ୍ଲୋକରେ କୁହାଯାଇଛି, ଏହି ମାତୃଶକ୍ତି ପାଖରେ ମୁଁ ନତମସ୍ତକ ହେଉଛି, ଯେ ଜ୍ଞାନ ଦେବୀ, ଯାହାଙ୍କ ପ୍ରତି ଭକ୍ତମାନେ ସେମାନଙ୍କର କୃତଜ୍ଞତା ଜ୍ଞାପନ କରନ୍ତି। ତ ଦର୍ଶକ ବନ୍ଧୁ, ନିୟମିତ ଭାବରେ ଆପଣମାନେ ଏହି ଶ୍ଲୋକକୁ ପାଠ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ରହିବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।